ଆପଣ ଜାଣିଛନ୍ତି କି ଆମ ରାଜ୍ୟ ସରକାର ହେଉଛନ୍ତି ଜଣେ ଏଭଳି ରାଜ୍ୟ ସରକାର, ଯିଏକି କରୋନା ମୁକାବିଲାରେ ସବୁଠୁ ଏବେ ଅଧିକ ପ୍ରଶଂସନୀୟ ହେଉଛନ୍ତି। ଏହାର କାରଣ ଆପଣ ମଧ୍ୟ ଜାଣିନଥିବେ। ଏହାର କାରଣ ହେଉଛି ଯେ ରାଜ୍ୟ ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଷ୍ପତ୍ତି ବର୍ତ୍ତମାନ ସାରା ଦେଶ ପାଇଁ ଉଦାହରଣ ପାଲଟିଛି। ଯେକୌଣସି ବିପର୍ଯ୍ୟୟ ଆସୁ, ଯେଉଁ ସମୟରେ ଆସୁ, ଏହାକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ଏହାକୁ ନେଇକି ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଆଉ ଏବେ ବର୍ତ୍ତମାନ ଆସିଛି କରୋନା ଭଳି ଏକ ମହାମାରୀ, ଯାହାକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ସବୁ ଦେଶ, ଅଗ୍ରଣୀ ଦେଶ, ଉନ୍ନତିଶୀଳ, ପ୍ରଗତିଶୀଳ ଦେଶ ଏବଂ ପ୍ରଭାବଶାଳୀ ଦେଶ ମଧ୍ୟ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଏବଂ ଆମେରିକା ଭଳି ଦେଶରେ ହଜାର ହଜାର ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେବେ ଏହାକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ଏହାକୁ ନେଇ ରାଜ୍ୟ ସରକାର ଦିନ ରାତି ଏକ କରିଦେଇଛନ୍ତି। ପ୍ରଶାସନିକ କଳଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ଏ କରୋନାକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ତୃଣମୂଳ ସ୍ତରରେ ଏହାକୁ କିଭଳି ଭାବେ ମୂଳପୋଛ କରାଯାଇପାରିବ, ଏହାକୁ ନେଇକି ବ୍ୟାପକ ନିଷ୍ପତ୍ତି ନେଇଛନ୍ତି। ମୁଁ ପ୍ରମୁଖ ପାଞ୍ଚଟି ନିଷ୍ପତ୍ତି କହିବି। ରାଜ୍ୟ ସରକାରଙ୍କର ପାଞ୍ଚଟି ଏଭଳି ପଦକ୍ଷେପ ରହିଛି, ଯାହାକି ଆପଣ ମଧ୍ୟ ଜାଣିନଥିବେ, ଯେ ଆପଣ ଏହାକୁ ଅନୁମାନ କରିନଥିବେ ଯେ ସତରେ ବାସ୍ତବରେ କ'ଣ ରାଜ୍ୟ ସରକାର ଏଭଳି କିଛି କରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସାରା ଦେଶରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇକି ବର୍ତ୍ତମାନ ସବୁଠି ଭୂୟସୀ ପ୍ରଶଂସା କରାଯାଉଛି। ପ୍ରଥମ କାରଣ ହେଉଛି ଯେ କୋଭିଡ-19କୁ ମୁକାବିଲା କରିବାକୁ ଯାଇ ତତ୍କାଳୀନ ଭାବେ ଯେଉଁଭଳି ଭାବେ ସ୍ୱତନ୍ତ୍ର ଭାବେ କୋଭିଡ-19ର ହସ୍ପିଟାଲ ନିର୍ମାଣ କରାଗଲା, ଏହାକୁ ନେଇକି ପଦକ୍ଷେପ ନିଆଗଲା ଏବଂ ପ୍ରଥମ ଥର କରିକି ସାରା ଭାରତବର୍ଷରେ, ସାରା ଦେଶରେ ଓଡ଼ିଶା ହେଉଛି ଏଭଳି ଏକ ରାଜ୍ୟ ଯେଉଁଠିକି ସ୍ୱତନ୍ତ୍ର ଭାବେ କୋଭିଡ-19 ହସ୍ପିଟାଲ ନିର୍ମାଣ କରିବା ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଲେ ଏବଂ ଆଜିକା ଦିନରେ 34ଟି ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ନିର୍ମାଣ କରାଯିବାର ପଦକ୍ଷେପ ନେଇଛନ୍ତି, ଯେଉଁଠିକି 6000 ଶଯ୍ୟା ବିଶିଷ୍ଟ ହେବ ଏବଂ 6000 ରୋଗୀ ବିନା ଦ୍ୱିଧାରେ, କୌଣସି ସମସ୍ୟାରେ, କୌଣସି ଅସୁବିଧାରେ ଚିକିତ୍ସା ହେଇପାରିବେ। ଇଏ ହେଉଛି ସବୁଠୁ ବଡ଼ ପଦକ୍ଷେପ ରାଜ୍ୟ ସରକାରଙ୍କର, ଯାହାକି ସାରା ଦେଶ ପାଇଁ ଏକ ଉଦାହରଣ ପାଲଟିଛନ୍ତି ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ ନେଇକି ସବୁଠି ବର୍ତ୍ତମାନ ପ୍ରଶଂସା କରାଯାଉଛି। ଦ୍ୱିତୀୟ ପଦକ୍ଷେପ ହେଉଛି ଯେ ରାଜ୍ୟରେ ଥିବା 6800ରୁ ଅଧିକ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦିଆଯିବ। କାହିଁକି ନା କରୋନା ଭଳି ମହାମାରୀ ଯେଉଁଭଳି ଭାବେ ବ୍ୟାପିବାରେ ଲାଗିଲା ଏବଂ ଯେଉଁଭଳି ଭାବେ ଦିନ ପରେ ଦିନ ଯେତେ ଆଗକୁ ବଢ଼ିଲା, ସେଇଭଳି ଭାବେ କରୋନା ଯେଉଁଭଳି ଅତ୍ୟଧିକ ମାତ୍ରାରେ ଭୟଙ୍କର ରୂପ ଧାରଣ କରୁଥିଲା ସାରା ବିଶ୍ୱରେ, ଭାରତବର୍ଷରେ ମଧ୍ୟ ଏହାର ଯେଉଁଭଳି ଭାବେ କାୟା ବିସ୍ତାର ହେବା ଲାଗିଲା, ସେ ଦୃଷ୍ଟିକୋଣରୁ ପ୍ରତି ଗାଁକୁ, ପ୍ରତି ପଡ଼ାକୁ, ପ୍ରତି ପଞ୍ଚାୟତକୁ କିଭଳି ଭାବେ ଜାଗ୍ରତ ପ୍ରହରୀ ଭାବେ ଜଗି ଦିଆଯାଇପାରିବ, କିଭଳି ଭାବେ ସମସ୍ତ ଲୋକ ସଚେତନ ହେବେ, ସେ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାର ସବୁ ସରପଞ୍ଚକୁ, ଅର୍ଥାତ୍ ରାଜ୍ୟରେ 6800ରୁ ଅଧିକ ଥିବା ସରପଞ୍ଚକୁ ଜିଲ୍ଲାପାଳର କ୍ଷମତା ଦିଆଯାଇଗଲା ଏବଂ କୁହାଗଲା ଯେ ପ୍ରତି ପଞ୍ଚାୟତର ଦାୟିତ୍ୱ ଜଣେ ଜଣେ ସରପଞ୍ଚଙ୍କର। ସେ କିଭଳି ଭାବେ ନିଷ୍ପତ୍ତି ନେବେ, କିଭଳି ଭାବେ ଗାଁକୁ ଜଗିବେ, ଦାୟିତ୍ୱ ତାଙ୍କର। ଇଏ ହେଉଛି ସବୁଠୁ ବଡ଼ ଆଉ ଏକ ନିଷ୍ପତ୍ତି, ଯାହାକି ସାରା ଭାରତବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆହୁରି ଅଧିକ ପ୍ରଶଂସନୀୟ କରିଲା। ଏବଂ ତୃତୀୟ କଥା ହେଉଛି, ଯେଉଁଭଳି ଭାବେ ପ୍ରୋତ୍ସାହନ ରାଶି ସରକାର ଘୋଷଣା କରିଛନ୍ତି, ଯେଉଁଭଳି ଭାବେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ, ଯେଉଁ ଡାକ୍ତରମାନେ କରୋନା ରୋଗୀଙ୍କୁ ଚିକିତ୍ସା କରୁଛନ୍ତି, ଚିକିତ୍ସା ସମୟରେ ଯଦି କୌଣସି ରୋଗୀଙ୍କର ବା କୌଣସି ସ୍ୱାସ୍ଥ୍ୟକର୍ମୀଙ୍କର ହେଉ କିମ୍ବା ଡାକ୍ତରମାନଙ୍କର ହେଉ କିମ୍ବା ପୋଲିସ କର୍ମୀଙ୍କର ହେଉ, କାହାର ବି ଯଦି ମୃତ୍ୟୁ ହେଉଛି, ଏବଂ ଆଜିକା ଦିନରେ ସବୁଠୁ ତାଜା ସୂଚନା ଯେଉଁ କଥା ହେଉଛି, ସାମ୍ବାଦିକମାନଙ୍କର ବା କାର୍ଯ୍ୟରତ ସାମ୍ବାଦିକମାନଙ୍କର ଯଦି କୌଣସି ମୃତ୍ୟୁ ଘଟୁଛି, ତାହେଲେ ରାଜ୍ୟ ସରକାର ଆଖି ଦୃଷ୍ଟିଆ ପ୍ରୋତ୍ସାହନ ରାଶି ମଧ୍ୟ ଘୋଷଣା କରିଛନ୍ତି। ଡାକ୍ତରଙ୍କୁ 50 ଲକ୍ଷ, ସାମ୍ବାଦିକମାନଙ୍କୁ 15 ଲକ୍ଷ। ଏହା ହିଁ ଆଉ ଏକ ବା ଅଧିକ ଲୋକମାନଙ୍କୁ ପ୍ରୋତ୍ସାହିତ କରୁଛି, ଯେଉଁମାନେ କି ସେବା ଯୋଗାଉଛନ୍ତି, ଯେଉଁମାନେ କି ଏଇଭଳି ଏକ ଅଭାବନୀୟ ପରିସ୍ଥିତିରେ ଲୋକଙ୍କ ପାଇଁ ସାମ୍ନାକୁ ଆସିଛନ୍ତି, ନିଜ ଜୀବନକୁ ବାଜି ଲଗେଇ କାମ କରୁଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ରାଶି ଘୋଷଣା କରୁଛନ୍ତି। ଏବଂ ଚତୁର୍ଥ କଥାଟି ହେଲା, ରାଜ୍ୟ ସରକାର ସବୁଠୁ ଅଧିକ କିଭଳି ଭାବେ ଲୋକଙ୍କୁ ସଚେତନ କରାଯାଇପାରିବ, ସେ ଦିଗରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ସବୁଦିନ କୋଭିଡ-19 ମୁଖପାତ୍ର ଯିଏ ଅଛନ୍ତି ସୁବ୍ରତ ବାଗଚି ଆସି ଗଣମାଧ୍ୟମଙ୍କ ପାଖରେ ବିବୃତ୍ତି ରଖୁଛନ୍ତି, କେଉଁ ଜିଲ୍ଲାରେ କ'ଣ ଘଟଣା ଘଟିଲା, ଆମେ କେମିତି ସଚେତନ ହେବା, ଲକଡାଉନର ଅର୍ଥ କ'ଣ, ସଟଡାଉନର ଅର୍ଥ କ'ଣ, କେଉଁ ଦୋକାନ ଖୋଲା ରହିବ, ଆମେ କେମିତି ସଚେତନ ହେବା, କେତେ ସତର୍କ ରହିବା, ଘରେ କେମିତି ସମୟ ବିତେଇବା, ଏ ସବୁ କିଛିର ଟିକିନିଖି କଥା ଲୋକଙ୍କ ପାଖରେ ପହଞ୍ଚାଇବାରେ ରାଜ୍ୟ ସରକାର ସକ୍ଷମ ହୋଇଛନ୍ତି। ଇଏ ହେଉଛି ଆଉ ଏକ ପଦକ୍ଷେପ ଯାହାକୁ ନେଇକି ରାଜ୍ୟ ସାରା ଭାରତବର୍ଷରେ ବର୍ତ୍ତମାନ ପ୍ରଶଂସନୀୟ। ଏବଂ ସବୁଠୁ ବଡ଼ କଥା ହେଲା, ପଞ୍ଚମ ଯେଉଁ କଥା ହେଲା ଯେ ଯେଉଁଭଳି ଭାବେ କରୋନାକୁ ମୁକାବିଲା କରାଯିବାକୁ ନେଇ ପ୍ରିକସନ୍ ନିଆଯାଉଛି, ଆଗୁଆ ପଦକ୍ଷେପ ନିଆଯାଉଛି। ଲକଡାଉନ ପ୍ରଥମେ ଘୋଷଣା କରାଯାଉଛି। ପ୍ରଥମେ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ନାଇଁ, ଲକଡାଉନର ସମୟ ଆସିଛି, ଆମେ ଲକଡାଉନରେ ସମସ୍ତେ ରହିବାର ଆବଶ୍ୟକତା ଅଛି, ସମସ୍ତେ ଘରେ ରହିବାର ଆବଶ୍ୟକତା ରହିଛି, ସତର୍କ ରହିବାର ଆବଶ୍ୟକତା ଅଛି, ଯାହାଫଳରେ କି ଆମେ କରୋନାକୁ ମୁକାବିଲା କରାଯାଇପାରିବା। ଏବଂ ଆସନ୍ତା 3 ତାରିଖ ଯେତେବେଳେ ବାହାରୁ ଲୋକମାନେ ଆସିବେ ରାଜ୍ୟକୁ, ସେମାନଙ୍କୁ କିଭଳି ଭାବେ ସଠିକ୍ ପଞ୍ଜୀକରଣ କରାଯିବ, ସେ ନେଇ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ମୋଟାମୋଟି କହିବାକୁ ଗଲେ ପାଞ୍ଚଟି ପଦକ୍ଷେପକୁ ନେଇକି ରାଜ୍ୟ ସରକାର ବର୍ତ୍ତମାନ ସାରା ଭାରତବର୍ଷରେ ପ୍ରଶଂସନୀୟ ଏବଂ ଉଦାହରଣ ପାଲଟିଛନ୍ତି।